ଖୋର୍ଦ୍ଧା ଜିଲ୍ଲାରେ ଅଣାୟତ୍ତ କରୋନା କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ନେତୃତ୍ୱରେ ସର୍କିଟ୍ ହାଉସ୍ରେ ବୈଠକ ଚାଲିଛି। ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାର 3 ବିଡିଓ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଆଜି ଖୋର୍ଦ୍ଧାରେ ସର୍ବାଧିକ 797 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,415କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 7661। ଜିଲ୍ଲାରେ ଏଯାଏଁ କରୋନା ନେଲାଣି 75 ଜୀବନ। ତେବେ ଖୋର୍ଦ୍ଧାରେ ଅଣାୟତ୍ତ ହେଉଛି କରୋନା ସ୍ଥିତି, କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଉପସ୍ଥିତ ଅଛନ୍ତି। ସେହିପରି ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାର 3 ବିଡିଓ ଏହି ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଖୋର୍ଦ୍ଧାରେ ସର୍ବାଧିକ 797 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 21,415କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 7661। ଜିଲ୍ଲାରେ ଏଯାଏଁ କରୋନା ନେଇଛି 75 ଜୀବନ। ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଖୋର୍ଦ୍ଧାରେ କିଭଳି ଭାବରେ ମୁକାବିଲା କରାଯାଇପାରିବ କରୋନାର, କାରଣ ଦିନକୁ ଦିନ ଖୋର୍ଦ୍ଧାରେ ସ୍ଥିତି ଅଣାୟତ୍ତ ହେଉଛି। ଯେଉଁଭଳି ଭାବରେ ଗଞ୍ଜାମରେ ମୁକାବିଲା କରାଗଲା ବିଭିନ୍ନ ନୂଆ ନୂଆ ଷ୍ଟ୍ରାଟେଜିକୁ ନେଇକି, ସେଇଭଳି ଭାବରେ ଖୋର୍ଦ୍ଧାରେ ମଧ୍ୟ ବୈଠକ ବସିଛି। ବୈଠକ ନେଇକି କ'ଣ ଅଧିକ ସୂଚନା ରହିଛି?
ସବୁଠୁ ବଡ଼ କଥା ଉଦିତ, ଦେଖନ୍ତୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶୁକ୍ରବାର 859 ହୋଇଥିଲା ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା, ଗତକାଲି 700 ଡେଇଁଛି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ବଡ଼ କଥା ହେଉଛି ଗଞ୍ଜାମକୁ ଏବେ ଟପିବାକୁ ବସିଲାଣି ଖୋର୍ଦ୍ଧା ଜିଲ୍ଲା। ସବୁ ଯେତେବେଳେ ଏ ସମୟରେ ଗଞ୍ଜାମ ନିୟନ୍ତ୍ରଣକୁ ଆସିଲା, କିନ୍ତୁ ଖୋର୍ଦ୍ଧା ନିୟନ୍ତ୍ରଣକୁ ଆସିବାର ନାଁ ଧରୁନାହିଁ। ଲୋକାଲ ସଂକ୍ରମଣ କୁହନ୍ତୁ କିମ୍ବା ବାହାରୁ ଆସୁଥିବା ଲୋକଙ୍କ ସଂଖ୍ୟା, ଏ ଭିତରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ୟାକୁ କିଭଳି ମୁକାବିଲା କରାଯିବ, କ'ଣ କ'ଣ ଷ୍ଟ୍ରାଟେଜି ଆପଣାଇବ ଯାଇପାରିବ, ଏନେଇ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏହି ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସର୍କିଟ ହାଉସରେ ବସିଛି, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ, ସନତ ମହାନ୍ତିଙ୍କ ନେତୃତ୍ୱରେ ବସିଛି। ଏବଂ ସବୁଠୁ ବଡ଼ କଥା, ଖୋର୍ଦ୍ଧା ଜିଲ୍ଲା ଯେଉଁ 3 ବିଡିଓ ରହିଛନ୍ତି, ବାଲିପାଟଣା, ବାଲିଅନ୍ତା ଏବଂ ଭୁବନେଶ୍ୱର, ଏ 3 ବିଡିଓ ମାନେ ଉପସ୍ଥିତ ରହିଛନ୍ତି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଞ୍ଜାମକୁ ଯେଉଁଭଳି ଭାବରେ ନୂଆ ଷ୍ଟ୍ରାଟେଜିରେ ଟ୍ୟାକେଲ କରାଗଲା, ନିୟନ୍ତ୍ରଣକୁ କରାଗଲା, ସେସବୁ ସେଇଥିରେ ଯେଉଁ ଅଫିସର ନିୟୋଜିତ ହୋଇଥିଲେ ନୂତନ ଭାବରେ, ଛତ୍ରପୁର କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ଏ ଦୁଇଟି ଜାଗାରେ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିୟୋଜିତ ଥିଲେ, ସେମାନଙ୍କୁ ମଧ୍ୟ ଏ ମିଟିଂରେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମିଟିଂରୁ ନିର୍ଯାସ କିଛି ବାହାରିପାରେ କି ସମୀକ୍ଷା କରାଯିବ, କେଉଁଠି ରହୁଛି ତ୍ରୁଟି, କିଭଳି ଏହାକୁ ମୁକାବିଲା କରାଯିବ, ଏସବୁ ବିଷୟରେ ଆଲୋଚନା କରାଯିବ ଏବଂ ତାହାପରେ ହିଁ ପଦକ୍ଷେପ ନିଆଯିବ କିଭଳି ଭାବରେ ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଏସବୁ ଜିଲ୍ଲାକୁ ଯେଉଁ କରୋନା ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି ତାକୁ ନିୟନ୍ତ୍ରଣକୁ ଅଣାଯିବ। ଏବେ ବୈଠକ ଆରମ୍ଭ ହୋଇସାରିଛି। 3 ବିଧାୟକ, ତହସିଲଦାର ମଧ୍ୟ ରହିଛନ୍ତି, 3 ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ତା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ଏଭଳି ମିଟିଂ ହେଉଛି। ଯେଉଁ ଦୁଇ ଜଣ ବରିଷ୍ଠ ଅଧିକାରୀ ଛତ୍ରପୁର ଏବଂ ଭଞ୍ଜନଗରରେ ସେମାନେ ହ୍ୟାଣ୍ଡେଲ କରୁଥିଲେ, କରୋନା ନିୟନ୍ତ୍ରଣ କରୁଥିଲେ ଗଞ୍ଜାମ ଜିଲ୍ଲା, ସେମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ ହୋଇଛି, ସେମାନେ ମଧ୍ୟ ଆସିଛନ୍ତି। ଜଣକୁ ଏଭଳି ମଧ୍ୟ ସୂଚନା ମିଳୁଛି, ଜଣକୁ ଭୁବନେଶ୍ୱର ମହାନଗର ନିଗମ ଅଧୀନ ଏବଂ ଆଉ ଜଣକୁ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଏବଂ ସେମାନେ ମଧ୍ୟ କିଭଳି ଭାବରେ ୟାକୁ ହ୍ୟାଣ୍ଡେଲ କରାଯିବ, କିଭଳି ନିୟନ୍ତ୍ରଣକୁ ନିଆଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ ନୂଆ ଏକ ଷ୍ଟ୍ରାଟେଜି ଖୁବ୍ ଶୀଘ୍ର ଆସିପାରେ। ବୈଠକ ଶେଷ ପରେ ଜିଲ୍ଲାପାଳଙ୍କ ଯେତେବେଳେ ପ୍ରତିକ୍ରିୟା ମିଳିବ, ସେଥିରୁ କିଛି ଆମେ ସନ୍ଦେଶ ପାଇପାରିବା, କିଛି ନିର୍ଯାସ ଆସିପାରେ।
ଅତୁଲ୍ୟ, ବୈଠକ ପରେ ହିଁ ଜଣାପଡ଼ିବ କି କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି ପ୍ରଶାସନିକ ଅଧିକାରୀମାନେ, କାରଣ ବର୍ତ୍ତମାନ ଅଣାୟତ୍ତ ହୋଇଛି ସ୍ଥିତି ଖୋର୍ଦ୍ଧା ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।